ଜଗନ୍ନାଥ। କେମିତି ଅଛନ୍ତି? ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବାହୁଡ଼ା ଦଶମୀର ତ ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଚାଲନ୍ତୁ, ଆଜି ଭାବିଛି ଟାଇମ୍ ଏବେ ହେଇଯାଇଛି 10ଟା ବାହୁଡ଼ା ଦିନର। ଭାବିଲି ଟିକେ ମନ୍ଦିର ଯିବା, ତେଣୁ ବାହାରି ପଡ଼ିଛି ମନ୍ଦିର ଟିକେ ଯିବା ପାଇଁ। ଦେଖିବା ଦର୍ଶନ ମିଳୁଛି କି ନାହିଁ। ମୁଁ ଯାଇନି ତ 4-5 ମାସ ହେଲାଣି। ଆଉ ଏଠି ଆମର ସେମିତି ଘରୁ ବାହାରିଛି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ, ବୁଲିକି ଆସିବା, ଭିଜିଟ୍ କରିବା ମନ୍ଦିର ଖୋଲା ଅଛି କି ନାହିଁ। ସବୁ ବାହୁଡ଼ାକୁ ଏକାଦଶୀ, ଯଦି ତ ଖୋଲା ଥିବ ଠାକୁରଙ୍କ ଦର୍ଶନ ମିଳିବ, ନହେଲେ ନାହିଁ ଫେରିକି ଆସିବା। ତ ଏଠି ଟିଫିନ୍ ଫିଫିନ୍ ବନେଇ ଦେଇକି ଥୋଇ ଦେଇକି ଯାଉଛି। ଆଉ ଏମିତି ବାହାରି ପଡ଼ିଛି। 10ଟା ଟାଇମ୍ ହେଇଗଲାଣି। କାଳେ ମନ୍ଦିର ଯଦି ଖୋଲା ଥିବ, ଗହଳି ଟିକେ କମ୍ ଥିବ, ସେଥିପାଇଁ ଲେଟ୍ରେ ବାହାରିଲି। ଆଉ କାମ ଦାମ ସାରିଦେଇକି ଆସିଲେ ପୁଣି ରୋଷେଇବାସ ହେବ। ଆସନ୍ତୁ ଯିବା। ଏବେ ବାହାରି ପଡ଼ିଛୁ, ମୋ ସାନ ଝିଅ, ମୁଁ ହଜବେଣ୍ଡଙ୍କ ସହିତ ଯିବି ହିରି। ଖରା ହେଉଛି ତ ଚାଲିକି ତ ଯାଇ ହେବନି ଏତେ ବାଟ, 2 କିଲୋମିଟର ଖଣ୍ଡେ ଲାଗିଯିବ, ଟାଇମ୍ ଲାଗିବ ଅଧଘଣ୍ଟେ। ତ ଏଥିପାଇଁ ସ୍କୁଟିରେ ପଳେଇବୁ ଭାବିଛୁ, ତ ବାହାରି ପଡ଼ିଛି। ଆଉ ତ ଆସନ୍ତୁ ଯିବା। ଆଉ କେମିତି କ'ଣ ଆପଣମାନଙ୍କ ଏରିଆରେ ଜଗନ୍ନାଥ ତ ରଥ ଟଣା ହେଇନଥିବ, ଖାଲି ମନ୍ଦିରରେ ଯାହା ପୂଜା, ତ ଦର୍ଶନ ସବୁ କରିଥିବେ ଭାବୁଛି। ଆମର ଏଠି ଛୋଟିଆ ମନ୍ଦିରଟିଏ ଅଛି, ମଠଟେ, ତ ସେଇଠିକି ଯାଉଛୁ। ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିବ ଯଦି ଆଜିର ବ୍ଲଗ୍ଟା ତ ଲାଇକ୍ କରିବେ। ଏଠି ମୁଁ, ସାନ ଝିଅ ଆଉ ହଜବେଣ୍ଡ। 10ଟା ଉପରେ ହେଇଗଲାଣି, ଖରା ପ୍ରବଳ ହେଉଥିଲା, ଆଉ ବାହାରି ପଡ଼ିଛୁ ଯିବା ପାଇଁ, ଟିକେ ଦର୍ଶନ କରିବା ଜାଗାର। ଆଉ ଆସନ୍ତୁ, ଚାଲ ଯିବା।
ବ୍ୟାଗ ଓହଳି ପଡ଼ିବ, ଦେଖିକି ଧରିଥା।
ଆଉ ଏଇଟା ଆମ ଘର ପାଖରୁ ଗଲାବେଳକୁ ରୋଡ଼ ସାଇଡ଼୍ରେ ଗୋଟେ ଛୋଟ ରାଧାକୃଷ୍ଣ ମନ୍ଦିର। ଯେଉଁମାନେ ଏଇପଟ ଏରିଆରେ ହେଇଥିବେ ସେମାନେ ତ ଜାଣିଥିବେ, ଆଉ କିନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଏଇଟା ଅଛି ଆମ ଏରିଆର ଗୋଟେ ME school. ତାର ୱାଲ୍ ଗୁଡ଼ାକ କେତେ ବଢ଼ିଆ ପେଣ୍ଟିଂ ସବୁ ହେଇଛି। ଏପଟ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ରେ ଥାନାଟା ଆମ ଏରିଆର। ତ ବହୁତ ବଢ଼ିଆ ୱାଲ୍ ପେଣ୍ଟିଂ ସବୁ ହେଇଛି କାନ୍ଥ ଗୁଡ଼ାକରେ, ଏଥର ସବୁ ଜାଗାରେ ହେଇଗଲାଣି। ଆଉ ଏଠି ବି ପୁରା ମାର୍କେଟ ସାରା ବି ସବୁଆଡ଼େ ହେଇଯାଇଛି। NAC ତରଫ, NAC ଇଏରେ ତ ତେଣୁ ହେଇଯାଇଛି ସବୁ ୱାଲ୍ ଗୁଡ଼ାକ। ଆଉ ଏବେ ଚାଲିଲୁ, ମନ୍ଦିର ରୋଡ଼ ହେଇଗଲା। ଏଇଟା ଛୋଟ ହନୁମାନ ମନ୍ଦିର, ଆପଣମାନେ ଆଗରୁ ବି ଦେଖିଥିବେ। ଆଉ ଏଇଟା ହେଉଛି ମୋର ପୁରୁଣା ଛୋଟ ପିଲାବେଳର ସ୍କୁଲ, ବହୁତ ପୁରୁଣା, ବହୁତ ଗୁଡ଼ିଏ ସ୍ମୃତି ଅଛି। ଚତୁର୍ଥରୁ ସପ୍ତମ ଯାଏଁ ସ୍କୁଲରେ ମୁଁ ପଢ଼ିଛି। ତ ଏଇଟା ସ୍କୁଲର ୱାଲ୍ଟା। ଆଉ ଏଠି ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମେ। ହଜବେଣ୍ଡ ଛାଡ଼ି ଦେଇକି ସେ ଯିବେ କେଉଁ କାମରେ, ସଉଦାପତ୍ର ଅଛି ଆଣିବାର, ତ ଆମକୁ ଏଠି ଛାଡ଼ିଦେଲେ। ଏଇଠି ଛୋଟ ଏଇଟା ମନ୍ଦିର, ରାଧାକାନ୍ତ ମନ୍ଦିର ମାନେ ମଠ। ଏଇଠୁ ଛୋଟ ରଥରେ, ତାର ସାମ୍ନାରେ ଗୋଟେ ସାଇ ଅଛି, ତ ସେଇ ସାଇରେ ମାନେ ଗୁଣ୍ଡିଚା ଘର ସେଇଠି ଯାଇକି ରହନ୍ତି। ଆଉ ଏଇଠି ଜଗନ୍ନାଥଙ୍କର ମାନେ ଛୋଟ ଛୋଟ ମୂର୍ତ୍ତି ଅଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତ ଏଇଠି ଯାଏ, କିନ୍ତୁ ଏ ବର୍ଷ ତ ରଥ ବନ୍ଦ, ଆଉ ତେଣୁ ଏଇଠି ହିଁ ମଠ ଭିତରେ ହିଁ ଜଗନ୍ନାଥଙ୍କୁ ପୂଜା କରାହେଉଛି। ତ ଏଠି ଏମିତି ବାହାରକୁ ଆଣିକିରି ଛୋଟ ଯେଉଁ ଝୁଲଣ କରିକିରି ସେଥିରେ ବସେଇଛନ୍ତି। ତ ବହୁତ ବଢ଼ିଆ ଦର୍ଶନ ହେଇଗଲା, ଅଳ୍ପ ଲୋକ କିଛି ଥିଲେ। ଆଉ ଭିତରଟା ଦେଖୁଛନ୍ତି, ରାଧାକୃଷ୍ଣ ଅଛନ୍ତି। ଆଉ ଏଠି ଏମିତି ଆଜି ଏକାଦଶୀ ବୋଲି ବି ବହୁତ କରୁଛନ୍ତି ସମସ୍ତେ। ମୁଁ ଜାଣିନଥିଲି, ଭାବିଥିଲି ବାହୁଡ଼ା ଆଜି ହେଇଥିବ। ଏକାଦଶୀ ଯୋଗୁଁ ଟିକେ ବହୁତ ଗହଳି, ମାନେ ଯେତିକି ଯାହା ଥିଲେ ଗହଳି ଥିଲେ 8-10 ଜଣ, ନହେଲେ ତ ବେଶୀ ଗହଳି ନଥାନ୍ତା। ବହୁତ ବଢ଼ିଆ ଦର୍ଶନ ବାକି ହେଇଗଲା।
ଫୁଲ ଦିକ ଆଣିଲୁନି?
ରଥ ତ ଟଣା ନାହିଁ, ତେଣୁ ଜଗନ୍ନାଥ ଏଇଠି ହିଁ ଅଛନ୍ତି, ମନ୍ଦିରରେ ହିଁ ପୂଜା କରାହେଉଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର, ବହୁତ ଟଗର ଫୁଲ ମାଳ ପୁରା ଭର୍ତ୍ତି। ଆହୁରି ଏଠି ଫୁଲ କେତେ ଗଦେଇଛନ୍ତି ପୁରା, ମାନେ ସମସ୍ତେ ଦେଇଛନ୍ତି ବୋଧେ। ତ ମନ୍ଦିର ଭିତରକୁ ଟିକେ ଯିବିରି। ଆଉ ଏଠି ଅଛି, ଏଇଟା ହେଉଛି ରାଧାକାନ୍ତ ମଠ ଯେହେତୁ, ତ ଏଠି ରାଧାକୃଷ୍ଣଙ୍କର ଅଛି ମୂର୍ତ୍ତି, ଆଉ ରାମ ଲକ୍ଷ୍ମଣ ସୀତାଙ୍କର ବି ଅଛି। ଏଠି ଆମେ ମା ଝିଅ ଟିକେ ମୁଣ୍ଡିଆ ମାରିଦେଉଛୁ ଠାକୁରଙ୍କଠି। ଆଉ ବହୁତ ବଢ଼ିଆ ଲାଗେ ନା ମନ୍ଦିରଟାକୁ ଗଲେ, ବହୁତ ଶାନ୍ତି ଲାଗେ। ଏତେ ଜଞ୍ଜାଳ, ଏତେ ଟେନସନ୍ ଯେତେ ଯାହା ଥିଲେ ବି, ଆଉ ମନ୍ଦିରକୁ ଯଦି କେତେବେଳେ ପଳେଇବା ନା, ବହୁତ ବହୁତ ପିସଫୁଲ୍, ସବୁଠୁ ଭଲ ଜାଗା। ତ ସେଇଟା ବି ଫିଲିଂ ହେଉଛି। ଖରା ଟିକେ ହେଉଥିଲା ପ୍ରବଳ ଯିବା ବେଳକୁ, କିନ୍ତୁ ମନ୍ଦିରକୁ ଗଲେ ତ ସବୁ ମଣିଷ ଭୁଲିଯାଏ। ସବୁଠୁ ଶାନ୍ତିର ଜାଗା ଏଇଟା ହିଁ ଭାବୁଛି ମୁଁ। ତ ଏଠି ମୋ ଝିଅକୁ ବି କହୁଛି ଟିକେ ଠିଆ ହ, ଫଟୋ ଟିକେ ଉଠେଇଦେବି।
ତ ଭିତରେ ତ କିଛି ଗହଳି ନଥିଲା, ଯାହା ସବୁ ମନ୍ଦିର ବାହାରେ ବେଢ଼ା ଜଗନ୍ନାଥଙ୍କଠୁ ହିଁ ଭୋଗ କରିକି ସମସ୍ତେ ଯାଉଥିଲେ ହେରି ଏକାଦଶୀର। ତେଣୁ ସେ ଟିକେ ଭାଇନା ଚିହ୍ନା ଟିକେ, ତ ସେ ଭାଇଙ୍କୁ କହିକିରି ଭିତରକୁ ଯାଇଥିଲୁ। କିଛି ଗହଳି ନଥିଲା। ତ ଏଠି ଏମିତି ତାପରେ ଏଇଠୁ ମନ୍ଦିରରୁ ଏଠି ଜଣେ ଅପାଙ୍କ ସହିତ ବହୁତ ଦିନ ପରେ, ବହୁତ ବର୍ଷ ପରେ ଦେଖା ହେଲା। ଆଉ ଆମେ ସ୍କୁଲରେ, ଗୋଟେ ସ୍କୁଲରେ ଥିଲି ଯେତେବେଳେ ଆଗରୁ 8-10 ବର୍ଷ ତଳେ, ସେଇ ଅପା ବହୁତ ଥିଲେ, ମୋ ସହ ବହୁତ ମିଶନ୍ତି। ତ ସେଇଠି ହିଁ ଦେଖା ହେଇଗଲା ତାଙ୍କୁ। ତାଙ୍କ ଘର ସେ ପାଖରେ, କିନ୍ତୁ ଦେଖା ହେଇପାରୁନଥିଲା। ବହୁତ ବଢ଼ିଆ ଲାଗିଲା ଆଜି ମନ୍ଦିରରେ ତାଙ୍କୁ ଦେଖିକି। ତ ଏବେ ଆସିଲୁ ହେରି ଆମେ ଟିକେ ରଘୁନାଥ ମନ୍ଦିରକୁ। ମଠଠୁ ଆସିଲୁ ହେରି ଚାଲି ଚାଲି, ହାଫ୍ କିଲୋମିଟର ହେବ କି ନାହିଁ, 100-200 ମିଟର ହେବ। ତ ଏଠି ଆମ ରଘୁନାଥ ମନ୍ଦିରକୁ ଟିକେ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି, ଦେଖନ୍ତୁ। ମନ୍ଦିର ବି ଗହଳି ନଥିଲା, 10ଟା, 10:30, 10:30, 11ଟା ପାଖାପାଖି। ତ ଭୋଗ ଯେଉଁ ଉଠେ, ଅନ୍ନ ଭୋଗ 10:30 ବେଳେ। ଆଉ ଏଇଟା ହେଉଛି ମନ୍ଦିରର ବାହାରର, ରଘୁନାଥ ମନ୍ଦିରର। ସମସ୍ତେ ଜାଣିଥିବେ ଆମ ଏରିଆର ଲୋକମାନେ, ତଥାପି ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହୁଛି। ଏଇଟା ହେଉଛି ରଘୁନାଥ ମନ୍ଦିରର ବାହାରର ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ଅଛନ୍ତି ଏଇଠି। ଆଉ ମେନ୍ ଗେଟ୍ ଏଠି ବାହାର ପଟେ ମନ୍ଦିରର। ତ ଏଠି ଟିକେ ଆଗ ଦୀପଟେ ଦେଇ ଦେଇକି ତାପରେ ମନ୍ଦିର, ରଘୁନାଥ ମନ୍ଦିର ଭିତରକୁ ଯିବି ଭାବିଛି। ତ ଆଉ ଘରୁ ଦୀପ ନେଇନଥିଲି, ପତରେ ପଳେଇଲି। ଏଇ ହେଉଛି ନବଗ୍ରହ ମନ୍ଦିର, ଭିତରରେ ନବଗ୍ରହ ମୂର୍ତ୍ତି ବସିଛନ୍ତି। ଆଉ ମୁଁ ଦୀପ ନେଇନଥିଲି, ତ ସେଇଠୁ ଦୀପ ହିଁ କିଣିଦେଲୁ। ଦେଖନ୍ତୁ ମନ୍ଦିର ବେଢ଼ାଟା ଏଇଟା ଆମର। ମାର୍ବଲ ସବୁ ଥିଲା, ପଡ଼ିଥିଲା ଏଇସବୁ ଫ୍ଲୋରିଂରେ ମନ୍ଦିର ଚାରିପଟେ, କିନ୍ତୁ ଏବେ ଗଲାବେଳକୁ 5 ମାସ ଭିତରେ ସବୁ ଚେଞ୍ଜ ହେଇଯାଇଛି କିଛି କିଛି। ଆଉ ଏଇ ତଳଟା ମୁଁ କହିଲି କ'ଣ ଏମିତି ମାର୍ବଲ ସବୁ ଗୁଡ଼ା ଥିଲା କ'ଣ, ଦେଖିଲା ବେଳକୁ ଏବେ ସବୁ ପଥର। ସେଇଟା ବହୁତ ଯେହେତୁ ତାତି ଯାଉଥିଲା ବୋଧେ। ଜଣଙ୍କୁ ପଚାରିଲି, ଭାଇନା ଜଣେ, ସେ କହିଲେ ଏଇଟା ମାର୍ବଲ ଗୁଡ଼ା ବୋଧେ କଢ଼ା ହେଇଗଲା। ଆଉ ଏଇ ଫ୍ଲୋରିଂ ଗୁଡ଼ାକରେ ପଡ଼ା ପକା ହେଇଯାଇଛି ଏବେ ପଥର ସବୁ, ବଡ଼ ବଡ଼ ଯେଉଁ ଷ୍ଟୋନ୍ ଗୁଡ଼ାକ, ସେଗୁଡ଼ାକ। ପାଦ ଆଉ ତାତୁନି। 11ଟା ବେଳେ ଖରା ପ୍ରବଳ, କିନ୍ତୁ ପାଦ ଜଣାପଡ଼ୁନି। ତ ଏଠି ଟିକେ ଫଟୋ ଟିକେ ଉଠାଇବା ପାଇଁ ଠିଆ ହେଇ ପଡ଼ିଲି ତା ଛାଇରେ। ତାପରେ ପୁଣି ଗଲୁ। ଆଉ ରଘୁନାଥ ମନ୍ଦିର ଭିତରକୁ ଯାଇନି। ଏଇଟା ତ ବେଢ଼ା ଚାରିପଟ। ଏଠି ଅଛନ୍ତି ହନୁମାନ ବି ଅଛନ୍ତି, ଆଉ ଶିବ ମନ୍ଦିର ବି ଅଛି। ତ ଏଠି ଦୀପ ଦେଇ ଦେଉଛି ଝିଅ, ତାପରେ ମନ୍ଦିର ଭିତରକୁ ଯିବୁ। ତ ଦେଖନ୍ତୁ, ଏଇଟା ହେଉଛି ରଘୁନାଥ। ଆଉ ଏଇଟା ବି ନୂଆ ଦେଖୁଛି, ଡଷ୍ଟବିନ୍ ରଖାହେଇଛି। ଆଉ ଏମିତି ମନ୍ଦିରକୁ ଗଲେ ବହୁତ ଭଲ ଲାଗେ ନା, ବହୁତ ଦିନ ପରେ, ବହୁତ ମାସ ପରେ ବି ଯିବୁ। ତ ଏବେ ରଘୁନାଥ ମନ୍ଦିରକୁ ଟିକେ ଦର୍ଶନ କରିଦେବା। ଘଣ୍ଟ ବାଜୁଥିଲା, ଭୋଗ ଉଠୁଥିଲା, ଅନ୍ନ ଭୋଗ 10:30 11ଟା ବେଳେ ଯେଉଁଟା ତାଙ୍କର ସେଇ ଭୋଗ ଉଠୁଥିଲା। ତ ତେଣୁ ମନ୍ଦିର ଖୋଲା ଥିଲା। ତାପରେ ଆଜି ଏକାଦଶୀ ବି ବୋଧେ ଖୋଲା ଥିଲା ଟିକେ, କିଛି ଲୋକ ଥିଲେ, ନହେଲେ ଏତେବେଳକୁ ଏତେ ଗହଳି ନଥାନ୍ତା। ଯାହାହେଲେ ଥିଲେ 10-15 ଜଣ।
ନାଇଁ।
ସେଠି ଟିକେ ପାଦୁକା ପାଇଁ ପଳେଇଥିଲୁ। ମନ୍ଦିର ବହୁତ ବଢ଼ିଆ ଦର୍ଶନ ହେଇଗଲା ଠାକୁରଙ୍କର। ଆଉଥରେ ପୁଣି କେବେ ଯିବୁ। ଏଇଟା ମନ୍ଦିର ବେଢ଼ା ଭିତରେ ଆମର ଟା ଦେଖିଦିଅନ୍ତୁ। ତେଣୁ ପଥର ଗୁଡ଼ା ଯେଉଁ ବସା ହେଇଯାଇଛି ଏବେ, ବହୁତ ଭଲ, ପାଦ ତାତୁନି, ଭଲ ଲାଗୁଛି, ଚାଲି ହେଉଛି। ନହେଲେ ଚାଲି ହୁଅନ୍ତାନି, ଏତେ ମାର୍ବଲ ତାତିଯାଏ ଯେ ତଳଟା, ପାଦ ପୁରା ଫୋଟକା ହେଇଯାଏ। ତ ମନ୍ଦିର ଯାଇଛୁ ଯେତେବେଳେ, ମୁଁ କହିଲି ଆଉ ମନ୍ଦିର ଭିତରେ ଟିକେ ଟିକେ ବୁଲିଯିବା ଆଉ ଦୀପ ଗୋଟେ ଗୋଟେ ଦେଇଦେବା, ଏମିତି ଭାବିକିରି ଟିକେ ମନ୍ଦିର ଭିତରେ ଟିକେ ବେଢ଼ା ଚାରିପଟେ ଟିକେ ବୁଲିବାକୁ ଯାଉଛୁ। ଆଉ ମୋ ଝିଅକୁ ଇଆଡ଼େ ଭୋକ ହେଲାଣି ଯେ ସିଏ ବ୍ୟସ୍ତ ଆସିବା ପାଇଁ ଘରକୁ। ଖରା ବି ହେଉଛି ପ୍ରବଳ। ପାଣି ଆଉ ଆସିବି ଭାବିଥିଲି ଜଲ୍ଦି, ତ ପାଣି ଫାଣି ନେଇନଥିଲି। ତ ଏମିତି ହେଇକିରି ଏଠି ଜଗନ୍ନାଥଙ୍କ, ଏଇ ଯେଉଁ ରଘୁନାଥଙ୍କ ମନ୍ଦିରଟା ଏଇଟା। ଆଉ ଏଇଟା ତ ବେଢ଼ା ଚାରିପଟେ ଛୋଟ ଛୋଟ ମନ୍ଦିର ସବୁ ଅଛି, ଯେଉଁ ସରସ୍ୱତୀଙ୍କର, ଲକ୍ଷ୍ମୀଙ୍କର, କାଳୀ, ଗାୟତ୍ରୀ ଏମିତି ସବୁ ଅଛି। ସମସ୍ତେ ଆଗରୁ ଯିଏ ଆସିଥିବେ ତ ଦେଖିଥିବେ ନିଶ୍ଚିତ। ଖରା ହେଉଥିଲା ଇଆଡ଼େ, ଘରକୁ ଆସିବା ପାଇଁ ବି ଆସିଲେ ରୋଷେଇ ସେଇଥିପାଇଁ ଚିନ୍ତା, ନହେଲେ ଇଚ୍ଛା ହେଉଥିଲା ମନ୍ଦିରରେ ରହିଯିବାକୁ, ଆଉ ଅଧଘଣ୍ଟେ ବସିକି ଆସିଥାନ୍ତି। ତ ଏମିତି ପଳେଇ ଆସିଲୁ ଘରକୁ। ମନ୍ଦିର ଟିକେ ଦର୍ଶନ ଭଲ ଭାବରେ କରିକି 10ଟାରୁ ଗଲି, ଆସିଲା ବେଳକୁ ହେଇଗଲାଣି 11ଟା ମନ୍ଦିରରୁ। ତ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ, ସେ ବାହାରେ ୱେଟ୍ କରିଥିଲେ। ଆମେ ଆସିଲୁ। ଆସିଲା ବେଳେ ପୁଣି ବାଟରେ ବି ପରିବା ଫରିବା ଟିକେ ଆଣିଲୁ, ପନିପରିବା ଧରିକି ଆସିଲୁ। ତାପରେ ରୋଷେଇବାସ କଲି, ଅରୁଆ ଖିଆ ହେଲା। ଅରୁଆ, ଡାଲମା ଆଉ ଦହି ବାଇଗଣ, ଏମିତି ଭେଣ୍ଡି ଏଗୁଡ଼ା ସବୁ ଭାଜିକି ଦ୍ୱିପହରେ ଆଜି ଅରୁଆ ଫରୁଆ ଖାଇଦେଲୁ। ତାପରେ ରେଷ୍ଟ ନେଇଗଲି 3ଟା ବେଳକୁ ଖାଇସାରିକି। ଆଉ ଉଠିଲି 5ଟା ବେଳକୁ। ଆଜି ଭାବିଲି କ'ଣ କରିବି, ଯାଉଛି ଆଜି ବାହୁଡ଼ାରେ, ରଥରେ ତ କରିନଥିଲି, ଭାବିଥିଲି ସେଇଦିନଠୁ କରିବି କରିବି ବୋଲି। ତ ନଡ଼ିଆଟେ ଥିଲା, ଘିଅ ବି ଥିଲା, ଆଉ ଚୁଡ଼ା ଅଳ୍ପ ଥିଲା, ତ ଭାବିଲି ଆଜି ଯାଉଛି ଚୁଡ଼ା ଘଷା ଟିକେ କରିଦେବା ବାହୁଡ଼ାରେ, ବାହୁଡ଼ା ଆଉ ଏକାଦଶୀ ଏମିତିରେ। ତ ବସିକି ଏବେ 5ଟା ବେଳ ଟାଇମ୍ ହେଇଗଲା, ଶୋଇକି ଉଠିଲି, ଘର ଫର ଝାଡ଼ଫାଡ଼ କରିସାରିକି, କାମ ସାରିକି
ଚାଲନ୍ତୁ।
ତ ଏବେ ଯାଉଛି ଟିକେ ଚୁଡ଼ା ଘଷା ବନେଇବି। ଆସନ୍ତୁ, ଆପଣମାନେ ବି ଦେଖିବେ ମୋ ଚୁଡ଼ା ଘଷା ପ୍ରୋସିଜର୍ କେମିତି ମୁଁ କରୁଛି। ଆଉ ଏବେ ଗୋଟେ ନଡ଼ିଆ ଥିଲା, ତ ଅଳ୍ପ ତ ଚୁଡ଼ା, 2 ଗିନା ଖଣ୍ଡେ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେତିକି ହିଁ ଚୁଡ଼ାରେ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ତାପରେ ତା ନଡ଼ିଆ ଗୁଡ଼ା କୋରେଇ ଦେଲି। ନଡ଼ିଆ ଯେଉଁ ଗୋଟେ ନଡ଼ିଆ ତ ଥିଲା, ଆଉ ତାକୁ ବସିକି କୋରେଇ ଦେଲି। ଆଉ ମୋ ପ୍ରୋସିଜର୍ଟା ଆପଣ ଦେଖିବେ କେମିତି ଲାଗୁଛି, କେମିତି କିଏ କରନ୍ତି ମୁଁ ତ ଜାଣିନି। ଆଉ କିଏ କିଏ ଯେଉଁ ନଡ଼ିଆ, ଚିନି, ଚୁଡ଼ା ସବୁକୁ ମିଶାଇ ଦେଇକିରି ବି ଘଷନ୍ତି। କିନ୍ତୁ ଆଉ ଏଠି ନଡ଼ିଆଟା କୋରେଇ ସାରିଲା ପରେ ସେଥିରେ ଚିନି ଗିନେ ଦେଢ଼ ଗିନା ଦେଇଦେଲି। ତ ତାକୁ ବସିକି ନଡ଼ିଆକୁ ଚିନିକୁ ମୁଁ ପ୍ରଥମେ ଫାଷ୍ଟ ଘଷି ଦିଏ, ଭଲ ଭାବରେ ମିଶାଇ ଦିଏ। ଚିନିଟାରୁ ଯେମିତି ପୁରା ନଡ଼ିଆ ସହିତ ଘଷିଲେ ପାଣିଟା ବାହାରିଯିବ, ପୁରା ମେଲ୍ଟ ହେଇଯିବ, ସେଇଭଳିଆ ମୁଁ ସେଥିପାଇଁ ଘଷେ। କାରଣ ଏମିତି ହିଁ ମୁଁ ଦେଖିଛି ମୋ ବାବା କରନ୍ତି ପିଲାବେଳେ। ସେ ଯେହେତୁ ପୁରୀ ସାଇଡ଼୍ ଲୋକ, ସେ ସବୁବେଳେ ଏମିତି ହିଁ କରନ୍ତି। ତାକୁ ଭଲ ଭାବରେ 8 10 15 ମିନିଟ୍ ଘଷିଲି, 8-10 ମିନିଟ୍। ତାପରେ ମୋ ଝିଅକୁ କହିଲି ଚୁଡ଼ା ଗୁଣ୍ଡଟା ଦେ, ତାକୁ ପୁଣି ମିଶାଇକି ଚୁଡ଼ା, ଚିନି, ନଡ଼ିଆ ତାକୁ ବି ପୁଣି ଆଉଥରେ ଘଷିଲି। ତେଣୁ ଚୁଡ଼ା ଘଷା ଯେହେତୁ ତା ନାଁ, ତ ଘଷିବାକୁ ହିଁ ପଡ଼ିବ ବହୁତ ସମୟ ଟିକେ। ଚୁଡ଼ାଟାକୁ ଯେତେ ଘଷିବେ ଏମିତି ହାତ ଦୁଇ ହାତରେ, ତ ସେତେ ଭଲ ସେଇଟା ହେବ, ଭଲ ଲାଗିବ ପାଟିକି। ତେଣୁ ଏମିତି ହିଁ ମୁଁ ଦେଖିଛି ଯେହେତୁ, ମୁଁ ସେଇ ପ୍ରୋସିଜର୍ରେ ହିଁ କରେ ଯେତେବେଳେ କରେ। ତ ଏଗୁଡ଼ା ସବୁ ଭଲ ଭାବରେ ଚୁଡ଼ା, ନଡ଼ିଆ, ଚିନିକୁ ପ୍ରଥମେ ଘଷିଦେଲି, ଭଲସେ ମିଶାଇଦେଲି। ଆଉ ଚିନିରୁ ପାଣି ଫାଣି ନଡ଼ିଆରୁ ବାହାରି ସାରିଲା ପରେ ସେଇଥିରେ ଆଉ ଚିନି ପାଣି ତ କିଛି ଏକ୍ସଟ୍ରା ମିଶିବାର ନାହିଁ। ତାପରେ ଚୁଡ଼ା ମିଶାଇକି ପୁଣି ତାକୁ ଭଲ ଭାବରେ ଆଉ 10 ମିନିଟ୍ ଘଷା ଘଷି କଲି, 10-15 ମିନିଟ୍ ଏମିତି ମୋତେ ଅଧଘଣ୍ଟା ଲାଗିଗଲା ଭଲସେ ଘଷିକିରି। ତାପରେ ଘିଅ ଥିଲା, ଗୁଆ ଘିଅ ପକେଇଲି 2 ଚାମଚ ଖଣ୍ଡେ, ପୁଣି ତାକୁ ଟିକେ ଗୋଳେଇକିରି ଆଉ ଥରେ ଘଷିଲି। ତ ଏମିତି ଚୁଡ଼ା ଘଷା। ତାପରେ ଗୋଲମରିଚ ପାଉଡ଼ର ଥିଲା, ତାକୁ ପକେଇଦେଲି, ଆଉ କିଛି ପକେଇନି। ତ ମୋର ହେଇଗଲା ବର୍ତ୍ତମାନ ଚୁଡ଼ା ଘଷା ପ୍ରସ୍ତୁତ ପୁରା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଚୁଡ଼ା ଘଷା ପ୍ରୋସିଜର୍ କରିଛି, ବନେଇଛି? ଆପଣମାନେ କିଏ କେମିତି ପ୍ରୋସିଜର୍ କରୁଥିବେ କ'ଣ? ମୋତେ କିନ୍ତୁ ଏଇଟା ହିଁ ଭଲ ଲାଗେ, ମୋତେ ଖାଇବାକୁ ମୋତେ ଟିକେ ଭଲ ଲାଗେ।
ଖାଇବା ପାଇଁ।
ଏବେ ବନିଗଲା ଆମ ଚୁଡ଼ା ଘଷା ଆପଣ ସମସ୍ତଙ୍କ ପାଇଁ ଆଜି ବାହୁଡ଼ାରେ ଚୁଡ଼ା ଘଷା, ଜଗନ୍ନାଥଙ୍କ ପାଇଁ ବି, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଚୁଡ଼ା ଘଷା ବନେଇଦେଲି। ଆଉ କେମିତି ହେଇଛି କହିବେ ଆପଣମାନେ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ କିଏ ଯଦି ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ରେ ଦେଖୁଛନ୍ତି ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।
ଆଜି ହିଁ ବନେଇଦେବି। ସିଡ୍ୟୁଲ୍ ଥିଲା ସକାଳୁ ଗାଧୁଆ ପାଧୁଆ ସାରିକି ତ ଯେମିତି ଦେଖିଲେ ମର୍ଣ୍ଣିଂ 9ଟା ବେଳକୁ ଯାଇଥିଲି ମନ୍ଦିର, କାଳେ ଦର୍ଶନ ହେବ ନାହିଁ। ତ ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ହେଲା। ଆମର ଏଠି ଛୋଟ ଯେଉଁ ଅଛି ମଠ ଏଠି, ସେ ମନ୍ଦିରଠି ଜଗନ୍ନାଥ ରଥ ଗଡ଼ିଲାନି, ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିକି ସେ ମନ୍ଦିରରେ ହିଁ ଆସିଲି। ତ ଆସିକି ପୁଣି ରୋଷେଇବାସରେ ଥିଲି ବିଜି। ଭାତ, ଡାଲମା, ଯେମିତି ଦହି ବାଇଗଣ, ଏମିତି ଭେଣ୍ଡି ଭଜା, ଏତିକି କରିକି ଖାଇଲୁ। ଖିଆପିଆ ସରିଲା ବେଳକୁ ହେଇଗଲା 2:30, 2:30, 3ଟା। ତ ଟିକେ ରେଷ୍ଟ ନେଇଗଲି। ଉଠିଲି 4:30। ଆଉ ଉଠିକିରି ତାପରେ ଏପଟ ସେପଟ ହେଇକିରି ଟିକେ ଘର ଫର କାମ ସାରିକିରି ଏବେ ବନେଇଲି ଚୁଡ଼ା ଘଷା, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି ଲାଗିଲା କହିବେ ଆଜିର ବ୍ଲଗ୍ଟା। ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ଶାନ୍ତିରେ ରଖନ୍ତୁ। ତ ଷ୍ଟେ ହାପି, ବି ପଜିଟିଭ୍ ସବୁବେଳେ। ତ ଆଜି ପାଇଁ ଏଇଠି ରଖୁଛି। Thank you, bye bye, take care.